ଭଜା ବନିକି ରେଡ଼ି। ଆଜି ଆମର ପାତ୍ରବାବୁ ଖାଇକି ଜଣେଇବେ। ଅଲରେଡ଼ି ତାଙ୍କ ପାଇଁ ପ୍ଲାଟର ବନା ହେଇଯାଇଛି, ସେ ଖାଲି ଖାଇକି ଫିଡ଼ବ୍ୟାକ୍ ଦେବେ। ପାତ୍ରବାବୁ ବି ଖାଅ। ଏବେ ପାତ୍ରବାବୁ ଖାଇକି ବତେଇବେ କେମିତି ହେଇଛି। ପାତ୍ରବାବୁ, କେମିତି ହେଇଛି?
ବଢ଼ିଆ ହେଇଛି।
କୋଉଟା, ମୂଳା ଭଜା ନା ବାକି ସବୁ?
ସବୁଗୁଡ଼ା ବଢ଼ିଆ ହେଇଛି।
ବେଶୀ କୋଉଟା ଟେଷ୍ଟ ଲାଗୁଛି?
ଆଳୁ ଭର୍ତ୍ତା।
ଓକେ, ଆଳୁ ଭର୍ତ୍ତାର ନେକ୍ସଟ ଭିଡ଼ିଓ ଆସିବ। ପାତ୍ରବାବୁଙ୍କର ଆଳୁ ଭର୍ତ୍ତାଟା ପସନ୍ଦ ଅଛି, ସେଥିପାଇଁ।
ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ଯେହେତୁ ଏବେ ଶୀତ ଦିନ, ବହୁତ ମୂଳା ମିଳୁଛି, ସେଥିପାଇଁ ମୁଁ ମୂଳା ଆଳୁ ଭଜା କରିଥିଲି। କିନ୍ତୁ ମୁଁ ମୂଳା ଖାଏନି ମଧ୍ୟ, ମୋ ହଜବେଣ୍ଡଙ୍କ ପାଇଁ ବନେଇଥିଲି। କିନ୍ତୁ ଏ ଭଜାଟା ବନେଇବା ପରେ ଏତେ ଟେଷ୍ଟ ଲାଗିଥିଲା, ମୁଁ ମଧ୍ୟ ନିଜେ ଖାଇଥିଲି ଖୁସିରେ। ସେଥିପାଇଁ ଆପଣ ମଧ୍ୟ ଏଟାକୁ ଟ୍ରାଏ କରନ୍ତୁ। ମୋ ମା ଏଟା ବନାଏ, ସେଥିପାଇଁ ମୁଁ ଆଜି ସେଟା ଟ୍ରାଏ କରିଥିଲି ପ୍ରଥମ ଥର ପାଇଁ। ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା, ଆଉ ଜଣା ହିଁ ପଡ଼ୁନଥିଲା ମୂଳା ଭଜା ବୋଲି। ଆପଣମାନେ ଏଇଟା ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ପ୍ରଶଂସା କରିବେ ଆପଣଙ୍କର।
କେମିତି ଭାବରେ ହେଇଛି
ଦେଖିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ ମୁଁ କିପରି ଭାବରେ ପ୍ରସ୍ତୁତ କଲି। ୟା ପାଇଁ ବେଶୀ କିଛି ଆବଶ୍ୟକ ନାହିଁ ମଧ୍ୟ। ଆକୁ ଆପଣ ଛୋଟ ଛୋଟ କରି କାଟି ଦେଇକି ଭଲ ଭାବରେ ଭାଜିଦେବେ।
ଏବେ ଦେଖନ୍ତୁ ସାଙ୍ଗମାନେ,
ଭିଡ଼ିଓଟି ଭଲ ଲାଗିଲେ like, subscribe, share and comment କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। Thank you. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର କରନ୍ତୁ, ବହୁତ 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 ମାତ୍ରାରେ ସେୟାର କରନ୍ତୁ।
ଏଇ ଭଜା ପାଇଁ ଆମେ ୟୁଜ୍ କରିବା କିଛି କଟା ହେଇଥିବା ଧନିଆ ପତ୍ର ଆଉ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ଆଉ ଟମାଟର। ଆଉ ଅଲରେଡ଼ି ମୁଁ କାଟିକି ରଖିଥିଲି ମୂଳା ଆଳୁକୁ ଛୋଟ ଛୋଟ ପିସ୍ କରିକି। ତା ସହିତ କିଛି ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଲଙ୍କା ଗୁଣ୍ଡ ୟୁଜ୍ କରିବା। ଆଉ ତାକୁ ସୋରିଷ ତେଲରେ ଆମେ ୟୁଜ୍ କରିବା। ଫାଷ୍ଟ ଆମେ କ'ଣ କରିବା? କଡ଼େଇକୁ ଟିକେ ସମୟ ପାଇଁ ଗରମ କରିଦେବା ଆଉ କିଛି ସୋରିଷ ତେଲ ମଧ୍ୟ ଆଡ଼୍ କରିବା। ଗରମ ହେଇସାରିଲା ପରେ କଡ଼େଇ, ତା ପାଇଁ ଆମେ ସୋରିଷ ଆଉ ଜିରା ୟୁଜ୍ କରିବା, କାହିଁକିନା ଭଲ ଟେଷ୍ଟ ଆସିବା ପାଇଁ। ଏବେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲା। ଏବେ ଆମେ କାଟିକି ରଖିଥିବା ମୂଳା ଆଉ ଆଳୁକୁ ମିକ୍ସ କରିବା। ଦେଖନ୍ତୁ, ଏବେ ଭାବରେ ତାକୁ କିଛି ସମୟ ପାଇଁ ଘାଣ୍ଟି ନେବା। କିଛି ସମୟ ପାଇଁ ଢାଙ୍କି ନେବା। ଟିକେ ସିଝି ଆସିଲା ପରେ କାଟିକି ରଖିଥିବା ଟମାଟର, କଞ୍ଚା ଲଙ୍କା, ପିଆଜ ପକାଇବା। ଏବେ ଆମେ କ'ଣ କରିବା? ତାକୁ ତାପରେ କିଛି ସମୟ ପାଇଁ ତାକୁ ଘାଣ୍ଟି ନେବା। ଟିକେ ଫ୍ରାଏ ଆସିଲା ପରେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟରକୁ ରଖିଥିଲେ ତାକୁ ଆମେ ଏବେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା, ଭଲ ଭାବରେ ମିକ୍ସ କରିଦେବା ତାକୁ। ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିବା। ତାପରେ ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ ଏବେ ପକାଇବା। ଦେଖନ୍ତୁ, ଏବେ ଟିକେ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ରାଗ ପସନ୍ଦ ତ ଆପଣ ଆଡ଼୍ କରିପାରିବେ, କିନ୍ତୁ ଅଲରେଡ଼ି ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ସେଥିପାଇଁ ମୁଁ ଅଳ୍ପ ପକାଇଲି। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଭଲସେ ହେଇସାରିଲା ପରେ ତାପରେ ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିବା। ଏବେ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଦେଖିବା ଏବେ ସେ ବଏଲ୍ ହେଲାଣି, ସିଝିଲାଣି କି ନାହିଁ। ହଁ, ଏବେ ସିଝି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଏ ଘରେ ଭଲ ଭାବରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଇଚ୍ଛା ହେବ ଖାଇବା ପାଇଁ। ଆପଣ ଯଦି ଆକୁ ଟିକେ ଚଟପଟା କରିବାକୁ ଚାହୁଁଛନ୍ତି, ଆପଣ ଟିକେ ଚିନି ମଧ୍ୟ ଆଡ଼୍ କରିପାରିବେ, କାହିଁକିନା ଅଲରେଡ଼ି ଆମେ ଟମାଟର ଆଡ଼୍ କରୁଛନ୍ତି, ସେଥିପାଇଁ ବେଶୀ ଚିନି ନାହିଁ, ଜଷ୍ଟ ଅଳ୍ପ ଟିକେ ହିଁ ଆଡ଼୍ କରିବା। ଅଳ୍ପ ଟିକେ ଆଡ଼୍ କଲେ ଆପଣଙ୍କୁ ଟେଷ୍ଟଟା ଭଲ ଆସେ, ନହେଲେ ମିଠା ମିଠା ଲାଗିବ, ଭଜାଟା ଖାଇବାକୁ ଟେଷ୍ଟ ଲାଗିବନି। ସେଥିପାଇଁ ଆଉ ଟିକେ ତାକୁ ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବା। ବହୁତ ସମୟ ଲାଗିବ ତାକୁ ପୁରା ଭାବରେ ଭଲ ଭାବରେ ହେବା ପାଇଁ। ଆଉ ଅଳ୍ପ ସମୟ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ପୁରା ଖାଇବାଟା କେମିତି ଭଲ ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଲାଣି। ଏବେ ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଫ୍ରାଏ ଆସିଲାଣି। ତା ଦେହରେ ଆମେ ଧନିଆ କାଟିକି ରଖିଥିବା ଧନିଆ ପତ୍ରକୁ ଏବେ ଆଡ଼୍ କରିନେବା। ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ସମୟ ପାଇଁ ତାକୁ ଆମେ ଭାଜି ନେବା।
ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଦେଖାଯାଉଛି ଆଉ ମୋର ଭଜା ଏବେ ବନିକି ପୁରା ରେଡ଼ି। ଏବେ ପାତ୍ରବାବୁଙ୍କୁ ଖାଇବାକୁ ଦେବା, ସେ ଖାଇକି ଜଣେଇବେ କେମିତି ହେଇଛି, କାହିଁକିନା ତାଙ୍କୁ ମୂଳା ଭଜା ଖାଇବାକୁ ଏତେ ପସନ୍ଦ ନାହିଁ। କିନ୍ତୁ ମୁଁ ବି ଖାଏନି, କିନ୍ତୁ ମୁଁ ଆଜି ତାଙ୍କ ପାଇଁ ବନେଇଛି। ସେଥିପାଇଁ ପାତ୍ରବାବୁଙ୍କୁ ସର୍ଭ କରିବା। ତାପରେ ପାତ୍ରବାବୁ ତାଙ୍କର ଫିଡ଼ବ୍ୟାକ୍ ଦେବେ କେମିତି ହେଇଛି। ମୂଳା ଭଜା ବନିକି ରେଡ଼ି। ଆଜି ଆମର ପାତ୍ରବାବୁ ଖାଇକି ଜଣେଇବେ। ଅଲରେଡ଼ି ତାଙ୍କ ପାଇଁ ପ୍ଲାଟର୍ ବନା ହେଇଯାଇଛି, ସେ ଖାଲି ଖାଇକି ଫିଡ଼ବ୍ୟାକ୍ ଦେବେ। ପାତ୍ରବାବୁ ବି ଖାଅ। ଏବେ ପାତ୍ରବାବୁ ଖାଇକି ବତେଇବେ କେମିତି ହେଇଛି। ପାତ୍ରବାବୁ, କେମିତି ହେଇଛି?
ବଢ଼ିଆ ହେଇଛି।
କେଉଁଟା, ମୂଳା ଭଜା ନା ଆଉ ବାକି ସବୁ?
ସବୁଗୁଡ଼ା ବଢ଼ିଆ ହେଇଛି।
ବେଶୀ କେଉଁଟା ଟେଷ୍ଟ ଲାଗୁଛି?
ଆଳୁ ଭର୍ତ୍ତା।
ଓକେ, ଆଳୁ ଭର୍ତ୍ତାର ନେକ୍ସଟ ଭିଡ଼ିଓ ଆସିବ। ପାତ୍ରବାବୁଙ୍କର ଆଳୁ ଭର୍ତ୍ତାଟା ପସନ୍ଦ ଅଛି, ସେଥିପାଇଁ ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Thank you. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।